ନୋଟା ହେଉଛି କେବଳ ଗୋଟେ ଲଲିପପ୍ ଭୋଟରମାନଙ୍କୁ ଦେବା ପାଇଁ। ଆପଣ ଦେଖୁଛନ୍ତି, ଆପଣଙ୍କ ଏରିଆରେ କେହି ଗୋଟେ ପରଫେକ୍ଟ ପ୍ରାର୍ଥୀ ନାହାନ୍ତି ଆପଣଙ୍କ ହିସାବରେ, ଆପଣ ନୋଟା ଦବେଇକି ଆସୁଛନ୍ତି। କିନ୍ତୁ ଏଥିରେ ଆପଣ ଜାଣିଛନ୍ତି, ଆପଣ ନିଜର ଭୋଟକୁ ପୁରା ୱେଷ୍ଟ କରୁଛନ୍ତି। ଗୋଟେ କନଷ୍ଟିଚୁଏନ୍ସିରେ ଯଦି 100ଟା ଭୋଟର ଅଛନ୍ତି ଆଉ ସେଥିରୁ 99 ଜଣ ଆପଣଙ୍କ ଭଳି ନୋଟା ଦବେଇକି ଆସିଲେ, କିନ୍ତୁ ଜଣେ କ୍ୟାଣ୍ଡିଡେଟ୍ ଏକୁ ମନେକର ଭୋଟ କରିକି ଆସିଲେ, ତ କ୍ୟାଣ୍ଡିଡେଟ୍ ଏ ଜିତିଯିବ। ଭାରତର ଇଲେକ୍ସନରେ ନୋଟାର ରୁଲ୍ ଅନୁସାରେ ଯଦି 100% ନୋଟା ପଡ଼ୁନି, ତାହେଲେ ରିମେନିଂ ଯେଉଁଟା କ୍ୟାଣ୍ଡିଡେଟ୍ସମାନଙ୍କୁ ଭୋଟ ପଡ଼ିଛି, ସେଥିରୁ ଡିସାଇଡ଼୍ ହେବ, ଯିଏ ହାଏଷ୍ଟ ପାଇଥିବ ସେ ଜିତିଯିବ। ତ 100ରୁ 99 ଜଣ ବି ଯଦି ପକାଇଦେଲେ ନୋଟା, ତାହେଲେ ବି ଇଲେକ୍ସନ୍ କ୍ୟାନସଲ୍ ହେଉନି କି ରି ଇଲେକ୍ସନ୍ ହେଉନି କି କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଠିଆ ହେଇଥିଲେ ସେମାନେ ଡିସ୍କ୍ୱାଲିଫାଏ ହେଉନାହାନ୍ତି। ସୁପ୍ରିମକୋର୍ଟ ନୋଟାକୁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 2013 ମସିହାରେ। ଯଦି କୌଣସି ଭୋଟରଙ୍କୁ କେହି ବି କ୍ୟାଣ୍ଡିଡେଟ୍ ପସନ୍ଦ ନୁହନ୍ତି, ତ ସେ ଆ ଦ୍ୱାରା କ'ଣ କରିବେ? ନିଜର ଡିସ୍ସାଟିସ୍ଫ୍ୟାକ୍ସନକୁ ରେକର୍ଡ଼ କରିପାରିବେ। ଶୁଣିବାକୁ ଏଇଟା ବହୁତ ଡେମୋକ୍ରାଟିକ୍ ଲାଗୁଛି, କିନ୍ତୁ ଏ ୱାର୍ଡ଼ଟା ଇଣ୍ଡିଆରେ ପୁରା ପାୱାରଲେସ୍। ଏଥିରେ କେବଳ ରାଇଟ୍ ଟୁ ଶୋ ରିଜେକ୍ସନ୍ ଅଛି, କିନ୍ତୁ ପାୱାର ଟୁ ରିଜେକ୍ଟ ନାହିଁ। ଇଲେକ୍ସନ୍ କମିଶନ ରୁଲ୍ ଅନୁସାରେ ନୋଟା ୱିନିଂ କ୍ୟାଣ୍ଡିଡେଟ୍ ହେଇପାରିବନି। ତ ସେ ଭୋଟଟାକୁ କେବଳ କାଉଣ୍ଟ କରାହୁଏ, ରେକର୍ଡ଼ କରାହୁଏ, କିନ୍ତୁ ତାର କୌଣସି ଫଳ ଆଗକୁ ନାହିଁ। 2024 ଲୋକସଭା ଇଲେକ୍ସନରେ ମଧ୍ୟପ୍ରଦେଶର ଇନ୍ଦୋର କନଷ୍ଟିଚୁଏନ୍ସିରେ 2 ଲକ୍ଷରୁ ଅଧିକ ଲୋକ ନୋଟା ଉପରେ ଭୋଟ କରିକି ଆସିଥିଲେ, କିନ୍ତୁ ସେଠି କୌଣସି ଚେଞ୍ଜ ଆସିଲାନି କି ରି ଇଲେକ୍ସନ୍ ହେଲାନି କି ଇଲେକ୍ସନ୍ କ୍ୟାନସଲ୍ ହେଲାନି କି କ୍ୟାଣ୍ଡିଡେଟ୍ସ ମାନଙ୍କର କ୍ୟାଣ୍ଡିଡେଚର୍ ବି ସସ୍ପେଣ୍ଡ ହେଲାନି। ତ ଏ ରୁଲ୍ ଯେଉଁଟା 100% ଅଛି ଯେ 100% ନୋଟା ହେଲେ ହିଁ ରି ଇଲେକ୍ସନ୍ ହେବ, ନହେଲେ କିଛି ଫଳ ହେବନି, ଏଇଟାକୁ ଯଦି କମ୍ କରିକି 50% ପ୍ଲସ୍ ୱାନ୍କୁ ନେଇ ଆସିବା ଯେ ଗୋଟେ କନଷ୍ଟିଚୁଏନ୍ସିରେ ଯଦି 50%ରୁ ଅଧିକ ଲୋକ ନୋଟା ଦବେଇକି ଆସୁଛନ୍ତି, ତାହେଲେ ସେ ଇଲେକ୍ସନଟା ରି ଇଲେକ୍ସନ୍ ହେବ ଆଉ ଯେତିକି କ୍ୟାଣ୍ଡିଡେଟ୍ ସେଠି ଠିଆ ହେଇଥିଲେ, ସେମାନେ ଆଉ ସେ କନଷ୍ଟିଚୁଏନ୍ସିରେ ଫ୍ୟୁଚରରେ ଠିଆ ହେଇପାରିବେନି। ଯଦି ଏଇଟା ଏମିତି କରାଯାଏ, ତାହେଲେ ଆପଣ ଦେଖନ୍ତୁ କ୍ୟାଣ୍ଡିଡେଟ୍ସ ମାନେ କେମିତି କାମ କରିବେ। କିନ୍ତୁ ଏ ରୁଲ୍ କେମିତି ଆସିବ? ଆଇନ ହେଲେ ସଂସଦ ଥ୍ରୁରୁ। କିନ୍ତୁ ସଂସଦରେ ଏ ରୁଲ୍ କେବେ ଆସିବ କି? ନେତାମାନେ ଏତେ ବୋକା ବି ନୁହନ୍ତି ଯେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେବେ।